ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଟାଲ ଗ୍ରାମରୁ ମେଲଛାମୁଣ୍ଡା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଟାଲ ଗ୍ରାମରୁ ପଦଯାତ୍ରା କରି ମେଲଛାମୁଣ୍ଡାରେ ସଭା ଅନୁଷ୍ଠିତ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ସଭାରେ ମୁଖ୍ୟ ସମ୍ମାନୀୟ ଅତିଥି ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ପ୍ରଭାସ ସିଂ ପୂର୍ବତନ ସାଂସଦ ବରଗଡ଼, ରାଜ୍ୟ ସମ୍ପାଦକ ରାଜୁ ଘିବଲା, ବ୍ଲକ ଚେୟାରମ୍ୟାନ ରଣଜିତ ସିଂ ବରିହା, ରାଜ ବୋରାସମ୍ବର ସମିତି ସଭ୍ୟର ସଭାପତି ଠାକୁର ପ୍ରସାଦ ପଣ୍ଡା, ସମିତି ସଭ୍ୟ ପୂର୍ଣ୍ଣିମା ରଣା, ଗୌରହରି ମିଶ୍ର ମଞ୍ଚାସୀନ ହୋଇଥିଲେ। ପ୍ରଦୀପ ସାହୁ, ଭରତ ପଣ୍ଡା, ଅନିରୁଦ୍ଧ ରଣା ଓ ଅନ୍ୟ ଯୁବ ବିଜେଡି ନେତାମାନେ ସହଯୋଗ କରିଥିଲେ। ଆଜିର ଜନସମ୍ପର୍କ ପଦଯାତ୍ରାରେ ଟାଲ ଗ୍ରାମରୁ 5 କିଲୋମିଟର ରାସ୍ତା ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ ଏବଂ ଘଣ୍ଟ, ଶଙ୍ଖ, ବାଦ୍ୟ, ହୁଳହୁଳିର ସହିତ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ତାଙ୍କ ସହଯୋଗୀଙ୍କୁ ନେଇ ଏହି ପଦଯାତ୍ରା କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଉ ଆଜିକା ଆମର କାଲିକା ଆମର ପାଇକମାଲ ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା, ଯେଟା ଅକ୍ଟୋବର 2 ତାରିଖ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ଆମର ଭରତପୁର ବ୍ଲକରେ ଯେଟା ଆମେ ତାଲରୁ ମେଲଛାମୁଣ୍ଡା ପର୍ଯ୍ୟନ୍ତ 3 କିଲୋମିଟର ପଦଯାତ୍ରା କରୁଛୁ। ସମସ୍ତେ ଆମର ମହିଳାମାନେ ବି ଯୋଗଦାନ କରୁଛନ୍, ଆମର ପୁରୁଷମାନେ ବି ଯୋଗଦାନ କରୁଛନ୍। ଆମେ ଦେଖୁଛୁ ସିନିୟର ଲିଡର ମାନେ ବି ବହୁତ ଅଛନ୍। ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ବି ଯୋଜନା ମାଧ୍ୟମରେ ସେଟା ଆମର ମୂଳ ସ୍ତରରେ କେନ୍ତା ଲୋକମାନଙ୍କ ପାଖେ ପହଞ୍ଚିବା, ସେଟା ଆମର ମେନ୍ ଉଦ୍ଦେଶ୍ୟ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।